ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ସମସ୍ତେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, that is VSC, ଯାହାକୁ ଆମେ କହୁଛେ ଭ୍ୟାଲ୍ୟୁ ଏଡେଡ୍ କୋର୍ସ। ବେଟା, ଭ୍ୟାଲ୍ୟୁ ଏଡେଡ୍ କୋର୍ସର ଯଦି ତୁମର ସବଜେକ୍ଟ ଇଥିକ୍ସ ଆଣ୍ଡ ଭ୍ୟାଲୁ ଥିବ, ତାହେଲେ ତୁମମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବୁଲ୍। ୟେସ୍ ଅର୍ ନୋ? ଆଚ୍ଛା, ଇଥିକ୍ସ ଆଣ୍ଡ ଭ୍ୟାଲୁର ଏଇଟା ହେଉଛି ଲେକ୍ଚର ନମ୍ବର 101। ଅଲରେଡ଼ି ଆମେ 100ଟା ଲେକ୍ଚର ଅପଲୋଡ଼ କରିଦେଇଛେ ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମମାନେ ଚାହିଁଲେ ଚେକ୍ କରିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଆଜି 101 ନମ୍ବର ଲେକ୍ଚରରେ କ'ଣ ଦେଖିବା ନା ଓମେନ୍ ଆଣ୍ଡ ଫ୍ୟାମିଲି, ଯେଉଁଟାକୁ ଆମେ କହୁଛେ ନାରୀ ଓ ପରିବାର। ହେଲା କି? ଏଇ ଯେଉଁ ଟପିକଟି ତୁମର ଆକ୍ଚୁଆଲି ଇଥିକ୍ସ ଆଣ୍ଡ ଭ୍ୟାଲୁର ୟୁନିଟ୍ 6 ସିଲାବସ୍ ଟପିକଟି। ତ ଯଦି ତୁମେ ନ ଜାଣିଛ, ତୁମମାନଙ୍କୁ ମଧ୍ୟ ଏଇନା ମୁଁ ୟୁନିଟ୍ 6ଟାକୁ ଦେଖେଇ ଦେଉଛି। ତୁମେ ଲକ୍ଷ୍ୟ କରିପାରୁଥିବ, ୟୁନିଟ୍ 6ର ଏଇଟା ହେଉଛି ତୁମର ସିଲାବସ୍। ସିଲାବସ୍ରେ ଆଜି ଯେଉଁ ଟପିକଟିକୁ ମୁଁ ତୁମମାନଙ୍କୁ ପଢ଼େଇବି, ଦେଖ, ସେଥିରେ ଅଣ୍ଡରଲାଇନ୍ କରିଦେଉଛି, ତୁମେମାନେ ଜାଣିପାରିବ ଯେ ଆମର ଏତିକି ସରିଲା ବୋଲି। ଓମେନ୍ ଆଣ୍ଡ ଫ୍ୟାମିଲି ଦେଖିପାରୁଛ? ଏଇଗୁଡ଼ା ହିଁ ଆଜି ପଢ଼ିବା, ଯେଉଁଥିରେ କି ଆମେ କ'ଣ କ'ଣ ନଜର କରିବା? Gender practices in family, marriage ଦେଖିବା, ମ୍ୟାରେଜରେ ଡାଉରି ଦେଖିବା, ଚାଇଲ୍ଡ ମ୍ୟାରେଜ ଦେଖିବା ଆଣ୍ଡ ଓମେନ୍ କନସେଣ୍ଟ। ହେଲା କି? ତ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଜି ତୁମର ଏଇ ଟପିକଟି ପୁରା କମ୍ପ୍ଲିଟ୍ ହେବ। ୟେସ୍ ଅର୍ ନୋ? ବୁଝିପାରୁଛ? ବହୁତ କମ୍ ଲେକ୍ଚରରେ ସରିବ। ହେଲା, ନିୟରଲି 7 ଲେକ୍ଚର ନହେଲେ 6 ଲେକ୍ଚର, ଆରେ ହନା ନାହିଁ, ନହେଲେ 8 ଲେକ୍ଚର ମ୍ୟାକ୍ସିମମ୍ ହେବ, ଆଉ କିଛି ହେବାର ନାହିଁ। ୟୁନିଟ୍ 6 ପୁରା କମ୍ପ୍ଲିଟ୍ ହେବ। ତ ଦେଖ, ଷ୍ଟାର୍ଟ କରିବା। ଏଇଟା ହେଉଛି ତୁମର ପାର୍ଟ 2ଟା ସିଲାବସ୍ର। ହେଲା, ପଢ଼େଇବି, ବ୍ୟସ୍ତ ହେବା ଦରକାର ନାହିଁ। ତ ଷ୍ଟାର୍ଟ କରିବା, ଚାଲ ଡେରି ନକରି। କ'ଣ ନା ଓମେନ୍ ଆଣ୍ଡ ଫ୍ୟାମିଲି, ଅର୍ଥାତ୍ ନାରୀ ଓ ପରିବାର। ନାରୀ ଓ ପରିବାର, ନାରୀ ମାନେ ତମେ ଜାଣିଛ, ପରିବାର ମାନେ ବି ତମେ ଜାଣିଛ। ଖାଲି ତମମାନଙ୍କୁ ଲେଖିକି ପ୍ରପରଲି କହିଦେଉଛି, ଏକ୍ଜାମରେ କେମିତି ଇମ୍ପ୍ଲିମେଣ୍ଟ କରିବ। ପ୍ରଥମେ ଦେଖିବା ଟପିକଟି ହେଲା ଜେଣ୍ଡର୍ଡ ପ୍ରାକ୍ଟିସେସ୍ ଇନ୍ ଫ୍ୟାମିଲି, ଅର୍ଥାତ୍ ଏହାର ଓଡ଼ିଆ ଅର୍ଥ କ'ଣ ନା ପରିବାରରେ ଲିଙ୍ଗ ଆଧାରିତ ପ୍ରଥା। ଲିଙ୍ଗ ଆଧାରିତ ପ୍ରଥା ମାନେ ତମେ ଜାଣିଛ, ପୁଅ ଏବଂ ଝିଅ ଦୁଇଟି ଲିଙ୍ଗ ଅଛି। ତା ଅର୍ଥ ଏଇ ଯେଉଁ ପୁଅ ଏବଂ ଝିଅଙ୍କର ପରିବାର ଭିତରେ କି କି ପ୍ରଥା ଅଛି, ସେ ବିଷୟରେ ଆଲୋଚନା କରିବା। ଯେମିତିକି ଦେଖ, ଲେଖା ହେଲା, ପରିବାରରେ ପୁଅ ଝିଅକୁ ସମାନ ଭାବେ ବ୍ୟବହାର କରିବା ଉଚିତ। ତା ଅର୍ଥ ପରିବାରରେ ତୁମର ପୁଅ ହଉ କିମ୍ବା ଝିଅ ହଉ, ସମସ୍ତଙ୍କୁ ସମାନ ବ୍ୟବହାର ମିଳିବା ଦରକାର ବୋଲି ଏଇ କଥାଟି ଏଇଠି କୁହାହଉଛି। ନେକ୍ସଟ ପଏଣ୍ଟ, କେବେ କେବେ ପୁଅମାନେ ଅଧିକ ସ୍ୱାଧୀନତା ପାଆନ୍ତି ଓ ଝିଅମାନେ ଅଧିକ ନିୟମ। ଝିଅମାନଙ୍କ ପାଇଁ ଅଧିକ ରୁଲ ରେଗୁଲେସନ। ଝିଅ ତୁ ବାହାରକୁ ଯିବୁନୁ, ଝିଅ ଏଠେଇକି ଯିବୁନୁ, ସେଠେଇକି ଯିବୁନୁ, ଏ କାମ କରିବୁନୁ, ସେ କାମ କରିବୁନୁ, ଏତେ ରୁଲ ରେଗୁଲେସନ କାହିଁ? କାହିଁ ପୁଅମାନଙ୍କ ପାଇଁ ତ ନାହିଁ? ତ ସବୁବେଳେ ଚେଷ୍ଟା କରିବା ଦରକାର ପରିବାର ଭିତରେ ପୁଅକୁ ଯୋଉ ଯୋଉ ସବୁ ତାର ଫେସିଲିଟି ମିଳୁଛି, ଝିଅକୁ ମଧ୍ୟ ସେଇ ସେଇ ଫେସିଲିଟି ମିଳିବା ଆବଶ୍ୟକ ଅଛି। ହେଲା, ସେଥିପାଇଁ କହିଲା କେବେ କେବେ ପୁଅମାନେ ଅଧିକ ସ୍ୱାଧୀନତା ପାଆନ୍ତି ଓ ଝିଅମାନେ ଅଧିକ ନିୟମ। ସେଥିପାଇଁ ଏଇଟା ହେଉଛି ଭୁଲ ନା ଆଉ? କଥାଟା ବୁଝିପାରୁଛ ନା? ତା ପରିବାରରେ ପୁଅକୁ ଯେତିକି ଅଧିକାର ମିଳିଛି, ଝିଅକୁ ବି ସେତିକି ଅଧିକାର ମିଳିବା ଆବଶ୍ୟକ। ବୁଝିଲା ଯାହା କହିଲି? ନେକ୍ସଟ ପଏଣ୍ଟ, ଝିଅମାନେ ଶିକ୍ଷା ହଉ, ଖେଳ ହଉ କିମ୍ବା କ୍ୟାରିୟର, ଏମାନେ ଗଢ଼ିବାର ସୁଯୋଗ ପୁଅମାନଙ୍କ ଭଳି ପାଇବା ଉଚିତ। ଯେମିତି ପୁଅମାନେ କ୍ୟାରିୟର ଗଢ଼ିବା, ଖେଳିବା, ଶିଖିବା, ଯେମିତି ପୁଅମାନଙ୍କୁ ସବୁ ଅଧିକାର ମିଳିଛି, ଝିଅମାନଙ୍କୁ ମଧ୍ୟ ମିଳିବା ଆବଶ୍ୟକ ବୋଲି କୁହାଯାଉଛି। ତା ଅର୍ଥ ତୁମର ଜେଣ୍ଡର ପ୍ରାକ୍ଟିସେସ୍ ଇନ୍ ଫ୍ୟାମିଲି କହୁଛି କ'ଣ ନା ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସମସ୍ତଙ୍କୁ ସମାନ ଅଧିକାର ମିଳିବା ଆବଶ୍ୟକତା ଅଛି। ବୁଝିଲା ଯାହା କହିଲି? ଆଚ୍ଛା, ଆଉ କ'ଣ ଲେଖିଲା? ଲେଖିଲା, କେବଳ ଘର କାମ ଝିଅମାନେ କରିବା ଉଚିତ ନୁହେଁ। ବେଟା, ଖାଲି ଝିଅମାନେ ଘର କାମ କରିବା କଥା ନୁହଁ, ତା ସହିତ ପୁଅମାନେ ମଧ୍ୟ ଘର କାମରେ ସାହାଯ୍ୟ କରିବା ଦରକାର ବୋଲି କୁହାଯାଉଛି। ତା ଅର୍ଥ ଦେଖ, ଲେଖିଲା, କେବଳ ଘର କାମ ଝିଅମାନେ କରିବା ଉଚିତ ନୁହେଁ, ପୁଅମାନେ ମଧ୍ୟ ଘର କାମରେ ସାହାଯ୍ୟ କରିବା ଉଚିତ। ପୁରା କ୍ଲିଅର ହଉଛି ନା ନାହିଁ? ତା ଅର୍ଥ ଘର କାମ କେବଳ ଝିଅ କରିବନି, କିଛି ରୁଲ ରେଗୁଲେସନ ସେମିତି ରହିବା କଥା ନୁହଁ ଯାହାଦ୍ୱାରା କି ଘର କାମ କେବଳ ଝିଅ କରିବ। ତା ସହିତ ପୁଅମାନେ ମଧ୍ୟ ଘର କାମରେ ସାହାଯ୍ୟ କରିବା ଦରକାର। ହେଲା, ନେକ୍ସଟ, ନାରୀମାନେ ପରିବାରରେ ସମ୍ମାନ ଓ ସମାନ ନିଷ୍ପତ୍ତି ନେବାର ଅଧିକାର ପାଇବା ଉଚିତ। ତମେ ପୁଅମାନେ ଯେ ଖାଲି ତୁମର ସମ୍ମାନ ପାଇବେ, ନାରୀମାନେ ସମ୍ମାନ ପାଇବେନି ବା ଝିଅମାନେ ସମ୍ମାନ ପାଇବେନି, ସେଟା ଭୁଲ ନା ଆଉ? ଆରେ ହଁ ନା ନାହିଁ? ତ ଅର୍ଥ ନାରୀମାନଙ୍କୁ ଯେତିକି ସମ୍ମାନ, ପୁରୁଷମାନଙ୍କୁ ଯେତିକି ସମ୍ମାନ ତାଙ୍କୁ ପ୍ରପରଲି ମିଳିବା ଦରକାର ଏବଂ ସମାନ ନିଷ୍ପତ୍ତି ନେବାର ଯେମିତି ଅଧିକାର ପୁରୁଷ ଏବଂ ନାରୀର ଥିବା ଦରକାର। ତା ଅର୍ଥ ଘର ଭିତରେ ଯଦି ପୁଅ କିମ୍ବା ଝିଅ ଥାଏ, ଦି ଜଣ ଯାକ ଡିସିସନ ଦେଇପାରିବେ ଏବଂ ଦି ଜଣ ଯାକ ଡିସିସନକୁ ପାଳନ କରିବା ବି ଦରକାର।
ବୁଝିପାରୁଛ ନା ଯାହା କହିଲି? ତା ତ ଡିସିସନ୍ ନେବାର ଟେଣ୍ଡେନ୍ସି ଖାଲି ଯେ ପୁଅମାନଙ୍କର ଅଛି ତା ନୁହଁ, ଝିଅମାନେ ମଧ୍ୟ ସମାନ ପରିମାଣର ଡିସିସନ୍ ଦେବାର ବା ନେବାର କାପାସିଟି ରହିବା ଦରକାର ତାଙ୍କ ପାଖରେ। ଭଲ ପରିବାର ଝିଅମାନଙ୍କର ସ୍ୱପ୍ନକୁ ସମର୍ଥନ କରେ। ଯଦି ଗୋଟେ ପରିବାର ଭଲ ଅଛି ନା, ତାହେଲେ ସେ ଝିଅମାନଙ୍କୁ କେବେ ବି ନିଚା ଦେଖେଇବନି। ଝିଅମାନଙ୍କର ଯାହା ବି ଡ୍ରିମ୍ ଅଛି, ତାକୁ ପୂରଣ କରିବା ପାଇଁ ତାଙ୍କୁ ସମର୍ଥନ ଦିଏ ଏବଂ ସାହସିକତା ତା ଭିତରେ ଆସୁ ବୋଲି ପରିବାର ସବୁବେଳେ ଚାହିଁବା ଦରକାର। ତା ଅର୍ଥ ଗୋଟେ ଝିଅ ସାହସୀ ହଉ ବୋଲି ଜାଣିବା ଦରକାର। କାରଣ ତୁମେମାନେ ଜାଣିଛ, ପୁଅମାନଙ୍କୁ ଅଧିକ ଫେସିଲିଟି ସମାଜରେ ମିଳୁଥିଲା ବେଳେ ଝିଅମାନଙ୍କୁ କମ୍ ମିଳୁଛି, ଯେଉଁଥିପାଇଁ ଏ ଜିନିଷ ଆମକୁ ପଢ଼ିବାକୁ ପଡ଼ୁଛି। ଇଏ ସର୍ ନୋ? ତ ଆମେ ସବୁବେଳେ ଚେଷ୍ଟା କରିବା ଦରକାର ଗୋଟେ ପରିବାର ଭିତରେ ଝିଅ ଏବଂ ପୁଅକୁ equal opportunity, equal decision making and decision କ'ଣ ମାନେ ତିଆରି କରିବା, ମାନେ ଡିସିସନକୁ ପୁଅ ବି ଯଦି ଦେଇପାରିବ, ଝିଅ ବି ଦେଇପାରିବ। ଖାଲି ନୁହଁ ଯେ ପୁଅ ଡିସିସନ ଦେବ, ସେମିତିଆ ହେବା କଥା ନୁହେଁ। ନହେଲେ ଭେଦଭାବ ସୃଷ୍ଟି ହେବ ଏବଂ ଝିଅ ଡିପ୍ରେସନକୁ ଚାଲିଯିବ। ଆରେ ହଁ ନା ନାହିଁ? ତାପରେ ତୁମେ ଜାଣିଛ ଯାହା ହେବ। ଇଏ ସର୍ ନୋ? ତ ଏଥିରେ ଆମେ ବୁଝିଗଲେ ଯେ ଗୋଟେ ପରିବାର ଭିତରେ ଲିଙ୍ଗ ଅସମାନତା ରହିବା କଥା ନୁହେଁ। ଅର୍ଥାତ୍ ପୁଅକୁ ଅଧିକ ଫେସିଲିଟି, ଝିଅକୁ ଅଧିକ ଫେସିଲିଟି, ମାନେ କମ୍ ଫେସିଲିଟି ମିଳିବା କଥା ନୁହେଁ। ଦି ଜଣକୁ ସମାନ ଫେସିଲିଟି ମିଳିବା ନିହାତି ରୂପେ ଆବଶ୍ୟକତା ରହିଛି। ବୁଝିହେଲା ଯାହା କହିଲି? ତ ଜେଣ୍ଡର ପ୍ରାକ୍ଟିସେସ୍ ଇନ୍ ଫ୍ୟାମିଲି ବୁଝିପାରିଲ, କ୍ଲିୟର ହେଲା? ଏକୁ ଚାହିଁଲେ ତୁମେମାନେ ଆହୁରି ମଧ୍ୟ ଏକ୍ଜାମରେ ଏଲାବୋରେଟ୍ କରିକି ଲେଖିପାରିବ। ଯେହେତୁ ବେଟା ତୁମର ଭିଡ଼ିଓ ଅଲରେଡ଼ି ଅଧିକ ହେଇଗଲାଣି। ଦ୍ୱିତୀୟ କଥା ହେଉଛି, ଯେତିକି ମିନିମମ୍ ରିକ୍ୱାରମେଣ୍ଟ ମୁଁ ତୁମମାନଙ୍କୁ ଦେଇଛି, ତୁମେ ଚାହିଁଲେ ଏକ୍ଜାମରେ ଆହୁରି ଏକ୍ସପ୍ଲେନ୍ କରିକି ମଧ୍ୟ ଲେଖିପାରିବ, କାରଣ ମୋଠୁ ଅଧିକ ନଲେଜ ତୁମମାନଙ୍କର ବର୍ତ୍ତମାନ ଏଇ ଟପିକରେ ଅଛି। ଏ ସର୍ ନୋ? ତ ଦେଖିବା, ମୁଁ ତୁମକୁ ବ୍ରିଫ୍ ଆଇଡ଼ିଆ ଦେଇଦେଲି। ତାପରେ ଦେଖ, ଆମେ ଇଂଲିଶରେ କେମିତି ଲେଖିବା। ଦେଖ, ଲେଖିଲା, "Boys and girl should be treated equally in the family." ତା ଅର୍ଥ ସେ ପୁଅ ହଉ କିମ୍ବା ଝିଅ ହଉ, ତାକୁ ଫ୍ୟାମିଲି ଭିତରେ ସବୁବେଳେ କ'ଣ ଇକ୍ୱାଲି କ'ଣ କରିବାକୁ ପଡ଼ିବ ନା ଟ୍ରିଟ୍ କରିବାକୁ ପଡ଼ିବ। ଫ୍ୟାମିଲିରେ ସବୁବେଳେ ଇକ୍ୱାଲି ପୁଅ ଏବଂ ଝିଅକୁ ଦେଖିବାକୁ ପଡ଼ିବ। Sometime boy get more freedom and girls get more rule. ଝିଅମାନଙ୍କ ପାଇଁ ବହୁତ ନୀତି ନିୟମ, କିନ୍ତୁ ପୁଅମାନଙ୍କ ପାଇଁ ଫ୍ରିଡମ୍। ଏଇଟା ଆକ୍ଚୁଆଲି ଭୁଲ ହେଲା କି? ସେଟା ଲେଖିଲା, "Girls should get the same chance to study, play and build the career like boy." Girls ମାନଙ୍କୁ ମଧ୍ୟ ସମ ପରିମାଣର ଷ୍ଟଡି, ସେମାନେ ପଢ଼ିବାର ସୁଯୋଗ, ଖେଳିବାର ସୁଯୋଗ ଏବଂ କ୍ୟାରିୟର, ମତଲବ ତାଙ୍କର ଭବିଷ୍ୟତକୁ ଗଢ଼ିବାର ସୁଯୋଗ ସେମାନଙ୍କୁ ସମାନ ପରିମାଣରେ ମିଳିବା ଆବଶ୍ୟକତା ରହିଛି। Girls should be forced to do only household work. Boys should also help at home. ତା ଅର୍ଥ କେବଳ ଗାର୍ଲସ ମାନଙ୍କୁ ଆମେ ଫୋର୍ସ କରିବା କଥା ନୁହେଁ ଯେ ତୁମେମାନେ ଘର କାମ ପାଇଁ ଜନ୍ମ ହେଇଛ, ତୁମେମାନେ ଘର କାମ କର। ଏଇଟା ଭୁଲ। ତ ସେଥିରେ ବୟମାନଙ୍କୁ ମଧ୍ୟ ହେଲ୍ପ କରିବା ଦରକାର। ତା ଅର୍ଥ ପୁରୁଷମାନେ ମଧ୍ୟ ନାରୀମାନଙ୍କୁ ସାହାଯ୍ୟ କରିବା ଦରକାର ଘର କାମ କରିବାରେ ଏବଂ ଘର କାମ କରିବା ପାଇଁ ପୁରୁଷମାନଙ୍କର ମଧ୍ୟ ଭୂମିକା ରହିବା ଦରକାର, କେବଳ ନାରୀମାନଙ୍କର ନୁହେଁ। Next point, women should get respect and equal decision making power in the family. ଗୋଟେ ପରିବାର ଭିତରେ ପୁଅର ଯେତିକି ଡିସିସନ୍ ନେବାର କାପାସିଟି ଅଛି, ଝିଅର ବି ସେତିକି ଡିସିସନ୍ ନେବାର କାପାସିଟି ରହିବା ଦରକାର। ହେଲା କି? Next, a good family support girls. ଗୋଟେ ଭଲ ପରିବାର କହିଲେ ଯିଏକି ଗାର୍ଲସକୁ ସପୋର୍ଟ କରୁଥିବ, ଏନକରେଜ କରୁଥିବ, ଉତ୍ସାହିତ କରୁଥିବ them to follow their dream. ତା ଅର୍ଥ ତା ଡ୍ରିମ୍ କେମିତି, ତାର ସ୍ୱପ୍ନ କିପରି ପୂରଣ ହେବ, ସେ ପ୍ରତି ଝିଅଟିକୁ ଏନକରେଜ କରିବା, ସାହସ ଦେବା ଏବଂ ଝିଅକୁ ସପୋର୍ଟ ଦେବା ଭଳି କାମ ରହିବା ଦରକାର ଗୋଟେ ଭଲ ପରିବାର ଭିତରେ, ଯେଉଁଥିପାଇଁ ଝିଅର ସାହସ ବଢ଼ିବ, କନଫିଡେନ୍ସ ବଢ଼ିବ ଏବଂ ସିଏ ଭଲ କରିବ, କ୍ୟାରିୟରରେ ବହୁତ ଆଗକୁ ଯିବ। ହଁ ନା ନାହିଁ? ପୁଅ ଯେପରି ଆଗକୁ ଯାଉଛି, ଝିଅ ମଧ୍ୟ ସେପରି ଆଗକୁ ଯିବ। ତା ଅର୍ଥ ଏଠି ତୁମର ଗୋଟେ କ'ଣ ଗୋଟେ ଇକ୍ୱାଲ କ୍ରିଏଟ୍ ହେଲା। କାହା କାହା ଭିତରେ? ପୁଅ ଏବଂ ଝିଅ ଭିତରେ। ଚାହିଁଲେ ଅଧିକ ଏକ୍ଜାମରେ ଏକ୍ସପ୍ଲେନ୍ କରିକି ଲେଖିପାରିବ, କିନ୍ତୁ ଯେତିକି ଦରକାର ମୁଁ କହିଦେଲି। ଯଦି ତୁମକୁ ଇନ୍ କେସ୍ ଟାଇମ୍ ବଳେ, ତମେ ତ ଜାଣିଛ 3 ଘଣ୍ଟା ମାତ୍ର ଆମର ପେପର ଭିତରେ, ପେପରକୁ ମାତ୍ର 3 ଘଣ୍ଟା ଦିଆହେଉଛି। ତା ଭିତରେ ସବୁ କିଛି ଲେଖିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ। ଆରେ ହଁ ନା ନାହିଁ? ତ ସେଥିପାଇଁ ଭାବି ଚିନ୍ତିକି ସବୁ ଜିନିଷ ଯାହା କରୁଛ ଭାବି ଚିନ୍ତିକି କର, ହେଲା? ତାପରେ ଦେଖିଦେବା ମ୍ୟାରେଜ ଆଣ୍ଡ ଓମେନ୍ କନସେଣ୍ଟ। ଆଉ ଗୋଟେ ଇଏ କନସେପ୍ଟ ରହିଲା, ମ୍ୟାରେଜ ଏବଂ ଓମେନ୍ କନସେଣ୍ଟ, ଅର୍ଥାତ୍ ବିବାହ ଓ ନାରୀଙ୍କର ସମ୍ମତି। ବିବାହ ଓ ନାରୀଙ୍କର ସମ୍ମତି, ଏ ବିଷୟରେ କ'ଣ କହୁଛି ଦେଖିବା ଇଥିକ୍ସ। ଦେଖ, ବିବାହ କେବଳ ସେତେବେଳେ ହେବା ଉଚିତ ଯେତେବେଳେ ପୁଅ ଓ ଝିଅ ଦୁହେଁ ସମ୍ମତି ଦେଇଥାନ୍ତି। ତା ଅର୍ଥ ପୁଅର ବି ଇଚ୍ଛା ଥିବ, ଝିଅର ବି ଇଚ୍ଛା ଥିବ, ତାହେଲେ ସେଠି ବିବାହ କରିବା ଦରକାର, ନହେଲେ ବିବାହ କରିବା କଥା ନୁହେଁ। ଝିଅଙ୍କୁ ବିବାହ ପାଇଁ ହଁ କିମ୍ବା ନା କରିବାର ପୂର୍ଣ୍ଣ ଅଧିକାର ରହିଛି। ଗୋଟେ ଝିଅ ପାଖରେ ସେ କାପାବିଲିଟି ଅଛି, ସେ ବିବାହକୁ ଚାହିଁଲେ ହଁ କହିପାରିବ ଏବଂ ବିବାହକୁ ଚାହିଁଲେ ନା ମଧ୍ୟ କହିପାରିବ। ଏହାକୁ ହିଁ କ'ଣ କହନ୍ତି? ଓମେନ୍ କନସେଣ୍ଟ, ଅର୍ଥାତ୍ ତୁମର ନାରୀର ସମ୍ମତି ବୋଲି କୁହାଯାଏ। ନାରୀର ସମ୍ମତି କ'ଣ ନା ଝିଅ ବିବାହ ପାଇଁ ହେଲା ହଁ କିମ୍ବା ନା କରିବାର ପୂର୍ଣ୍ଣ ଅଧିକାର ତା ପାଖରେ ଅଛି। ଏଇଟାକୁ ହିଁ କହନ୍ତି ନାରୀର ସମ୍ମତି, ତମେ ଜାଣିପାରୁଥିବ। ନେକ୍ସଟ ପଏଣ୍ଟ, କାହାକୁ ବଳ ଜୋର କରି ବିବାହ କରିବା ହେଉଛି ଅନ୍ୟାୟ ଓ ଅବୈଧ। ତା ଅର୍ଥ କାହାକୁ ଫୋର୍ସ କରି କହିବା ତୁ ମ୍ୟାରେଜ କରେ, ହେଲା, ସେଟା ହେଉଛି ଭୁଲ। ଆରେ ହଁ ନା ନାଇଁ? ଅବୈଧ। ଝିଅର ମତାମତ ନ ନେଇ ବିବାହ କରାଇବା ଠିକ୍ ନୁହେଁ। ଆକ୍ଚୁଆଲି ଝିଅର ପରମିସନ୍ ନେବାକୁ ପଡ଼ିବ ଯେ ମ୍ୟାରେଜ କରିବ କି ନାହିଁ, ତାପରେ ଯାଇକି ମ୍ୟାରେଜ କରିବା ଦରକାର, ନହେଲେ ମ୍ୟାରେଜ କରିବା କଥା ନୁହେଁ। ସମ୍ମତି ସହିତ ବିବାହ ହେଲେ ପ୍ରେମ ବଢ଼େ, ବିଶ୍ୱାସ ବଢ଼େ ଏବଂ ସମ୍ମାନ ବଢ଼େ। ଯଦି ସମ୍ମତି ଥିବ, ଉଭୟଙ୍କର ଯଦି ସମ୍ମତି ଥିବ, ପୁଅର ବି ସମ୍ମତି ଥିବ, ଝିଅର ବି ସମ୍ମତି ଥିବ, ତାହେଲେ ବେଟା କ'ଣ ହୁଏ ନା ତୁମର ବିବାହ ହେଲେ ପ୍ରେମ ସମ୍ପର୍କ ବଢ଼ିବ, ମାନେ ବିଶ୍ୱାସ ଆସିଯିବ ଫ୍ୟାମିଲି ଭିତରେ। ତୁମର ମ୍ୟାରେଜରେ ଗୋଟେ ଜିନିଷ ହେଉଛି ବିଶ୍ୱାସ। ବିଶ୍ୱାସ ଯଦି ନ ରହିଲା, ସେ ମ୍ୟାରେଜ ବହୁତ କମ୍ ଦିନ ଲାଷ୍ଟିଂ କରିବ, ଆଗକୁ ଯିବ ନାହିଁ। ସେଥିପାଇଁ ମନେ ରଖିବ, ପ୍ରେମ, ବିଶ୍ୱାସ ଏବଂ ସମ୍ମାନ ଯଦି ନାହିଁ ଗୋଟେ ମ୍ୟାରେଜ ଭିତରେ, ତାହେଲେ ସେ ମ୍ୟାରେଜ ବହୁତ ଦିନ ତିଷ୍ଠିବନି, ବହୁତ ଜଲ୍ଦି ବେଟା ଡାଇଭର୍ସ ହେବାର ଚାନ୍ସେସ୍, ଯେଉଁଟାକି ଆମେ ପଢ଼ିବା ମଧ୍ୟ ଆଗକୁ ଅଛି ଡାଇଭର୍ସ ବିଷୟରେ, ହେଲା, ପଢ଼େଇବି। ନେକ୍ସଟ, ତାର ଆମେ ଜାଣିଗଲେ ସମ୍ମତି ସହିତ ବିବାହ ହେଲେ କ'ଣ ହେବ? ପ୍ରେମ ବଢ଼ିବ, ବିଶ୍ୱାସ ବଢ଼ିବ ଏବଂ ସମ୍ମାନ ମଧ୍ୟ ବଢ଼ିବ। ନେକ୍ସଟ ପଏଣ୍ଟ, ପଢ଼ାଶୁଣା ଓ ପ୍ରାପ୍ତ ବୟସ ପରେ ବିବାହ କରିବା ଦ୍ୱାରା ଜୀବନ ସୁଖମୟ ହୁଏ। ତା ଅର୍ଥ ତୁମକୁ ଗୋଟେ ପ୍ରପର ଏଜ୍ ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବ, ତାପରେ ଯାଇକି ମ୍ୟାରେଜ କରିବ ଏବଂ ପ୍ରପରଲି ଗୋଟେ ପାଠ ପଢ଼ିକି କିଛି ଗୋଟେ କ୍ୟାରିୟରରେ କରିଦେବ, ତାପରେ ଯାଇକି ପାଠ ମ୍ୟାରେଜ କରିବ, ଯେଉଁଟାକି ଏକଦମ କ'ଣ କହିଲ, ତୁମମାନଙ୍କ ପାଇଁ ଗୋଟେ ବେଷ୍ଟ ଅପରଚ୍ୟୁନିଟି ରହିବ କ'ଣ ତୁମ ସାଂସାରିକ ଜୀବନକୁ ସୁଖମୟ କରିବା ପାଇଁ। ତା ଅର୍ଥ ତୁମର ମ୍ୟାରେଜ ଲାଇଫଟାକୁ ଯଦି ତୁମେ ପ୍ରପରଲି ଏନ୍ଜୟ କରିବାକୁ ଚାହୁଁଛ ବା ପ୍ରପରଲି ତୁମେ ମ୍ୟାରେଜ ଲାଇଫଟାକୁ ପ୍ରପରଲି ସୁରୁଖୁରୁରେ ଚଲେଇବାକୁ ଚାହୁଁଛ, ତାହେଲେ ତୁମମାନଙ୍କୁ ଏଜୁକେଟେଡ଼ ହେବାକୁ ପଡ଼ିବ, ହେଲା, ଶିକ୍ଷିତ ହେବାକୁ ପଡ଼ିବ ଏବଂ ତୁମମାନଙ୍କୁ ଗୋଟେ ପ୍ରପର ଏଜ୍କୁ ପହଞ୍ଚିବାକୁ ପଡ଼ିବ, ତାପରେ ବେଟା ମ୍ୟାରେଜ କଲେ ଭଲ। ଆରେ ହଁ ନା ନାହିଁ? ନହେଲେ ବାଲ୍ୟ ବିବାହ ଯଦି କରିବ, ତାହେଲେ ବହୁତ ପ୍ରକାର ପ୍ରୋବ୍ଲେମ୍, ବହୁତ ପ୍ରକାର ସିଚୁଏସନକୁ ତୁମେମାନେ ଫେସ୍ କରିବ। ତ ସେ ବିଷୟରେ ମଧ୍ୟ ଆମେ ଦେଖିବା। ତ ଏଇଟା ହେଉଛି ବେଟା ତୁମର ଇଂଲିଶରେ ଥିଲା ମ୍ୟାରେଜ ଏବଂ ଓମେନ୍ କନସେଣ୍ଟ। ତୁମେ ଚାହିଁଲେ ଏକୁ ଆହୁରି ବଢ଼େଇକି ଲେଖିପାରିବ, କାରଣ ମୁଁ ଜାଣିଛି ତୁମମାନଙ୍କର ଅଧିକ ଜ୍ଞାନ ୟା ଉପରେ ଅଛି, ହେଲା ନାହିଁ? ତାପରେ ଦେଖ, ଏକୁ ଇଂଲିଶରେ ଆମେ କେମିତି ଲେଖିବା ନା marriage should happen only when both girls and boy agree. ବିବାହ ସେତେବେଳେ ହେବା ଦରକାର ଯେତେବେଳେ ପୁଅ ଏବଂ ଝିଅର ଦୁଇ ଜଣଙ୍କର ସମ୍ମତି ଥିବ। ସମ୍ମତି ବିନା ବିବାହ କରିବ ମାନେ ବହୁତ ପ୍ରକାର ପ୍ରୋବ୍ଲେମ ହେବ, କହିଛି ମଧ୍ୟ ଏଇନା। A girl has full right to say yes or no to marriage. Her consent is important. ତା ଅର୍ଥ ଗୋଟେ ଗାର୍ଲସର ସମ୍ମତି ନିହାତି ରୂପେ ରହିବା ଦରକାର ବିବାହରେ। ଅର୍ଥାତ୍ ସେ ଚାହିଁଲେ ବି ନା କହିପାରିବ, ସେ ଚାହିଁଲେ ବି ହଁ କହିପାରିବ। ଏ ପ୍ରକାର ଅଧିକାର ଗୋଟେ ଝିଅ ପାଖରେ ନିହାତି ରୂପେ ରହିବା ଦରକାର। ଏ ଅଧିକାର ଗୋଟେ ଝିଅକୁ ମିଳିବା ଦରକାର ଯେ ବାହାଘର ପାଇଁ ହଁ କି ନାହିଁ ସେ କହିବା ଦରକାର, ହେଲା। ତାପରେ ଦେଖ, forcing anyone into marriage is unfair and illegal. ତା ଅର୍ଥ ତୁମେ କାହାକୁ ଫୋର୍ସ କରିବ ମ୍ୟାରେଜ କରିବା ପାଇଁ, ଯେଉଁଟାକି ତୁମର ଇଲିଗାଲ ଏବଂ ଅନଫେୟାର, ଗୋଟେ ଭଲ ମାନେ ଗୋଟେ ଭଲ ନିଷ୍ପତ୍ତି ନୁହଁ ଏଇଟା, ହେଲା। କାହାକୁ ଫୋର୍ସ କରିକି ତୁମେ ଯଦି ମ୍ୟାରେଜ କରିବା ପାଇଁ ଚେଷ୍ଟା କରିବ, ଏଇଟା ଏକଦମ ଖରାପ ଏବଂ ଇଲିଗାଲ। ତା ଅର୍ଥ ତୁମର କ'ଣ ଯେଉଁ ଆମର ନୀତି ନିୟମ ଅନୁଯାୟୀ ଏଇଟା ବିରୋଧ ବା ତାକୁ ଆମେ କହୁଛେ ଅବୈଧ। ଆରେ ହଁ ନା ନାହିଁ? A girl should never be married without asking her opinion. ତା ଅର୍ଥ ଗୋଟେ ଝିଅ କେବେ ବି ମ୍ୟାରେଜ, ଗୋଟେ ଝିଅକୁ ବିନା ପଚାରିକି ତାର ମ୍ୟାରେଜ କରିବା କଥା ନୁହେଁ। ତ ଗାର୍ଲସର ପରମିସନ୍ ବି ନିହାତି ରୂପେ ଆବଶ୍ୟକତା ଅଛି। ତ ସେଇଟା ହେଉଛି ସେଇ କଥା ଲେଖିଲା ସିଏ। Consent in marriage bring happiness. ଯଦି ବେଟା ଉଭୟଙ୍କର ସମ୍ମାନ କ'ଣ ସମ୍ମତି ଅଛି ବିବାହ କରିବା ପାଇଁ, ତାହେଲେ ସେ ଜାଗାରେ ବିବାହରେ କ'ଣ ଆସେ? ହାପିନେସ୍ ଆସେ, ଖୁସି ଆସେ, ଭଲ ପାଇବା ଆସେ, ଟ୍ରଷ୍ଟ ଆସେ। ସବୁଠୁ ଇମ୍ପୋର୍ଟାଣ୍ଟ ଟ୍ରଷ୍ଟ ଆସେ, ହେଲା, ବିଶ୍ୱାସ ଆସେ ଏବଂ ସମ୍ମାନ ମଧ୍ୟ ଆସେ ବିଟୱିନ୍ ପାର୍ଟନର୍ସ। ତ ଯେଉଁ ପୁଅ ଏବଂ ଝିଅ ରହିଲେ, ସେମାନଙ୍କ ଭିତରେ ଭଲ ପାଇବା, ବିଶ୍ୱାସ, ସମ୍ମାନ, ଏଇସବୁ କ୍ୱାଲିଟି ବେଟା ଆସେ କେତେବେଳେ? ଯେତେବେଳେ ଦୁଇ ଜଣଙ୍କର ସମ୍ମତିରେ ବାହାଘର କରାଯାଏ, ହେଲା। ତ ଏଇଟା important. Marriage should happen at the right age when both are ready and educated. ଯେଉଁମାନେ ଯେତେବେଳେ ତୁମେ ଆକ୍ଚୁଆଲି ରେଡି ହେଇଯିବ, ତୁମର ଗୋଟେ ପ୍ରପର ଏଜ୍ ହେଇଯିବ, ପ୍ରାପ୍ତବୟସ୍କ ହେବ ଏବଂ ତୁମମାନଙ୍କର ଯଦି କ'ଣ ମାନେ marriage should be happen at the right age when both ready and educated. ତା ଅର୍ଥ ତୁମେ ମାନେ ଗୋଟେ ପ୍ରପର ଶିକ୍ଷା ନେବ, ଶିକ୍ଷିତ ଶିକ୍ଷା ଗ୍ରହଣ କରିବ ଏବଂ ତାପରେ କ'ଣ ତୁମେ ଯଦି ପ୍ରାପ୍ତବୟସ୍କ ହେଇଯିବ, ତାପରେ ବେଟା ମ୍ୟାରେଜ କଲେ ମାନେ ଭଲ ବୋଲି ସେ ସେଇ କଥାଟା କହୁଛି। ବୁଝିପାରିଲ? ଯାହା କହିଲି କ୍ଲିଅରଲି ବୁଝିପାରିଥିବ। ଆଚ୍ଛା, ଏକୁ ଚାହିଁଲେ ତୁମେ ଆହୁରି ବଢ଼େଇକି ଲେଖିପାରିବ। କିନ୍ତୁ ଦେଖ, ତାପରେ ଆମେ ଯିବା ଯୌତୁକ ପ୍ରଥା। ତୁମେମାନେ ଯୌତୁକ ପ୍ରଥା ବିଷୟରେ ମୋଠୁ ଅଧିକ ନଲେଜ ତୁମମାନଙ୍କ ଥିବ, ତଥାପି ବେଟା ମୁଁ ତୁମମାନଙ୍କୁ କହିଦେଉଛି।
ଯେତିକି ପଏଣ୍ଟ ଲେଖିଛି, ଯଦି ସେତିକି ପଏଣ୍ଟ ବି ଏକ୍ଜାମରେ ଲେଖିଲ, ତାହେଲେ ତୁମକୁ ମାର୍କ ନିହାତି ରୂପେ ମିଳିବ, ଏଥିରେ ଭାବିବାର ନାହିଁ। କିନ୍ତୁ ଯଦି ତୁମେ ଚାହିଁବ ନାହିଁ, ଆଉ ଟିକେ ଅଧିକ ସମୟ ଅଛି ଏକ୍ଜାମରେ, 3 ଘଣ୍ଟା ତ ସମୟ ଦେଉଛି, ତା ଭିତରେ ବହୁତ କିଛି ଲେଖିବାର ଅଛି। ଏକରେ ଆମର ଇଥିକ୍ସ ଭ୍ୟାଲୁ ବହୁତ ବଡ଼ ୟୁନିଟ୍, ତୁମେ ଜାଣିଛ ଅଲରେଡ଼ି ଛଅଟା ୟୁନିଟ୍, ମାନେ ଆହୁରି ଏମିତି ଅଛି, ବହୁତ ଗୁଡ଼ିଏ ଟପିକ୍ ଅଛି। ତୁମେ ଆଗକୁ ଆଗକୁ ଦେଖିବ, ଯେତେବେଳେ ଆର ଫୋର୍ଥ ସେମିଷ୍ଟାର, ଫିଫ୍ଥ ସେମିଷ୍ଟାର ଏଇଟା ଦେବ, ସେତେବେଳେ ତୁମେ ଜାଣିପାରିବ, ହେଲା କି? କିନ୍ତୁ ସେଇଭଳିଆ ତ ଏଠି ବର୍ତ୍ତମାନ ଡାଉରି ସିଷ୍ଟମ୍ ଯେଉଁଟାକୁ ଆମେ କହିଲା ଯୌତୁକ ପ୍ରଥା, ଯୌତୁକ ପ୍ରଥାକୁ ତୁମେ ଏକ୍ଜାମରେ ଚାହିଁଲେ ଆହୁରି ଅଧିକ ଏକ୍ସପ୍ଲେନ୍ କରିପାରିବ। କିନ୍ତୁ ଯେତିକି ମୋର ଦରକାର ମୁଁ ଏଇଠି ତୁମମାନଙ୍କୁ ଦେଇଦେଇଛି, ତୁମେମାନେ ଚାହିଁଲେ ନୋଟ୍ସ କରିପାରିବ, ହେଲା। ଦେଖ କ'ଣ କହିଲା, ଯୌତୁକ ପ୍ରଥା ମାନେ ବିବାହ ସମୟରେ ବର ପକ୍ଷକୁ ଟଙ୍କା, ସୁନା କିମ୍ବା ଉପହାର ଦେବା। ତୁମେ ଜାଣିଛ, ଯେତେବେଳେ ବାହାଘର ହୁଏ ସେତେବେଳେ ପୁଅ ଘରବାଲା ଝିଅ ଘରବାଲାଙ୍କ ଠାରୁ କିଛି ଡିମାଣ୍ଡ କରିଥାନ୍ତି ବା କିଛି ଯୌତୁକ ନେବା ପାଇଁ ଡିମାଣ୍ଡ କରିଥାନ୍ତି, ଯେଉଁଟାକୁ ଆମେ କହୁଛେ ଟଙ୍କା ହଉ, ସୁନା ହଉ କିମ୍ବା ଗାଡ଼ି ହଉ, ଯାହା ବି ହଉ, ଯୌତୁକରେ ଦେଇଥାନ୍ତି ଝିଅ ଘରବାଲା ପୁଅବାଲାଙ୍କୁ। ଏଇଟାକୁ ହିଁ କହନ୍ତି ଯୌତୁକ ପ୍ରଥା। ଯୌତୁକ ପ୍ରଥା ବେଟା ଅବୈଧ ଏବଂ ଆଇନ ଦ୍ୱାରା ଦଣ୍ଡନୀୟ। ମନେ ରଖିବ, ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି, ଯୌତୁକ ନେବା ହେଉଛି ଗୋଟେ ବିରାଟ ବଡ଼ ଅପରାଧ, ହେଲା। ମନେ ରଖିବ, ଯୌତୁକ ଆଣିବ ନାହିଁ। ଯଦି ଝିଅ ଘରବାଲା କିଛି ଯାଚିକି ଦେଲେ ସେଇଟା ଅଲଗା କଥା, କିନ୍ତୁ ବେଟା ଯୌତୁକ ପାଇଁ ତୁମେ ଡିମାଣ୍ଡ କରିପାରିବନି ଯେ ମୁଁ ଏତିକି ପଇସା ନେଲେ ତୁମ ଝିଅକୁ ବିବାହ କରିବି କିମ୍ବା ତୁମ ଘରେ ମୁଁ ବନ୍ଧୁ ବାନ୍ଧିବି। ସେ କଥାଟା ବେଟା ବହୁତ ଭୁଲ, ବଡ଼ ଦଣ୍ଡନୀୟ ଏବଂ ଅପରାଧ। ସେଥିପାଇଁ ଲେଖିଲା ଦେଖ, ଯୌତୁକ ପ୍ରଥା ହେଲା ଅବୈଧ ଏବଂ ଆଇନ ଦ୍ୱାରା କ'ଣ ଦଣ୍ଡନୀୟ, ତୁମେମାନେ ଜାଣିଛ। ନେକ୍ସଟ, ଯୌତୁକ ପ୍ରଥା ନାରୀଙ୍କ ଉପରେ ଚାପ, ହିଂସା ଏବଂ ଅସୁରକ୍ଷା ସୃଷ୍ଟି କରେ। ସତ କଥା, ଯେଉଁ ନାରୀଟି ବିବାହ କରିବ ତା ଉପରେ ବେଟା ଚାପ ମଧ୍ୟ ଆସିବ, ପ୍ରେସର ଆସିବ ଯେ ଯୌତୁକ ନହେଲେ ମୁଁ ମ୍ୟାରେଜ କରିପାରିବିନି, ଏବଂ ଗୋଟେ ତା ମନ ଭିତରେ ଗୋଟେ ହିଂସା ଆଚରଣ ଆସିବ। ଯଦି ଏଇ ପ୍ରକାର ଜିନିଷ ରହିଲା, ହିଂସା ଏବଂ ଅସୁରକ୍ଷା, ସେ ନିଜକୁ ଅନସେଫ୍ ଫିଲ୍ କରିବ। ଜାଣିପାରୁଛ ନା ନାହିଁ? ତା ଅର୍ଥ ନାରୀମାନଙ୍କ ଉପରେ ଆକ୍ଚୁଆଲି ଚାପ, ହିଂସା ଏବଂ ଅସୁରକ୍ଷା ସୃଷ୍ଟି କରେ ଯୌତୁକ ପ୍ରଥା। ଭଲ ବିବାହ କେବେ ମଧ୍ୟ ଟଙ୍କା କିମ୍ବା ଯୌତୁକ ପ୍ରଥା ଉପରେ ନିର୍ଭର କରେ ନାହିଁ। ଯଦି ଗୋଟେ ବିବାହ ଭଲ ହେବ, ଗୋଟେ ବିବାହରେ ପବିତ୍ରତା ଥିବ, ଯଦି ଗୋଟେ ବିବାହରେ ସମ୍ମତି ଦୁଇ ଜଣଙ୍କର ଥିବ, କେବେ ବି ଯୌତୁକ ପ୍ରଥା ତା ଉପରେ, ଯୌତୁକ ପ୍ରଥା ଡିପେଣ୍ଡ କରିବନି। ଯେଉଁ ମାନେ କ'ଣ କରିବ, ବିବାହଟା ଡିପେଣ୍ଡ କରିବନି କାହା ଉପରେ? ଯୌତୁକ ପ୍ରଥା ଉପରେ। ସମ୍ମାନ ଏବଂ ବୁଝାମଣା ସବୁଠାରୁ ହେଉଛି ମହତ୍ୱପୂର୍ଣ୍ଣ। ତା ସହିତ ଯଦି ସମ୍ମାନ ଅଛି, ବୁଝାମଣା ଅଛି, ତାହେଲେ ସେଇଟା ହେଉଛି ସବୁଠୁ ବହୁତ ମାନେ ଦରକାର, ଇମ୍ପୋର୍ଟାଣ୍ଟ ତୁମର ମ୍ୟାରେଜ ପାଇଁ। ମ୍ୟାରେଜରେ ଯୌତୁକ, ମ୍ୟାରେଜ ମଧ୍ୟ ଯୌତୁକ ପ୍ରଥା ବିନା ଏବେ କରାହେଉଛି। ଲୋକମାନେ ଦେଖିବ ବହୁତ ଏବେ ମଧ୍ୟ ଏଇଟାକୁ ସେ ଜାଣିଗଲେଣି, ତ ସେ ଭୁଲ ଆଉ କେଉଁମାନେ କରୁନାହାନ୍ତି, ଆଉ ଡିମାଣ୍ଡ କରୁନାହାନ୍ତି ଆମକୁ ଏତିକି ଦରକାର। କିନ୍ତୁ ହଁ, କେତେଟା ଅଛନ୍ତି, ହେଲା କି, ଯେଉଁମାନଙ୍କର ପ୍ରକୃତି ସ୍ୱଭାବ କେବେ ପରିବର୍ତ୍ତନ ହେବନି। ଯଦି ସେ ପ୍ରକାର ଲୋକମାନଙ୍କୁ ତୁମେ ଦେଖିଲ, ସିଧା ରିପୋର୍ଟ କର ପୋଲିସ ଷ୍ଟେସନରେ। ବୁଝିପାରିଲେ ଯାହା କହିଲି? ତା ଅର୍ଥ ଯୌତୁକ ପ୍ରଥା ହେଲା ଉପରେ ଡିପେଣ୍ଡ କରେ ନାହିଁ କେବେ ଗୋଟେ ଭଲ ବିବାହ। ମନେ ରହିଲା ଯାହା କହିଲି? ଯୌତୁକ ପ୍ରଥାକୁ ନା କହିବା ନାରୀଙ୍କର ସମ୍ମାନ ଏବଂ ସୁରକ୍ଷା ବଢ଼ାଏ। ଯଦି ତୁମେ ଗୋଟେ ମ୍ୟାରେଜ କରୁଛ, ଇନ୍ ଫ୍ୟୁଚର ତ ମ୍ୟାରେଜ ନିହାତି ରୂପେ କରିବ, ଯଦି ପୁଅମାନେ ମୋ ଭିଡ଼ିଓ ଦେଖୁଥାଅ, ଯଦି ମାନେ ତୁମେ ଚେଷ୍ଟା କରିବ, ତୁମେ ଯାହାକୁ ବି ମ୍ୟାରେଜ କରୁଛ ସେଠି ଯୌତୁକ ପାଇଁ କିଛି ଡିମାଣ୍ଡ କରିବ ନାହିଁ। ଆଉ ଏଇଟା ସିଓର ଯେ ସେମାନେ ତାଙ୍କ ଝିଅକୁ ଦେଉଛନ୍ତି ମାନେ ତୁମମାନଙ୍କୁ ଯେମିତି ହେଲେ ମାନେ ଛୋଟ କରିବେ ନାହିଁ, କିଛି ତ ସେମାନେ ତୁମକୁ ପ୍ରୋଭାଇଡ଼ କରିବେ। କିନ୍ତୁ ତୁମେ ଯେଉଁ ଡିମାଣ୍ଡ କରୁଥିଲ ଆଗରୁ, ଯେଉଁ ଡିମାଣ୍ଡ ହେଉଥିଲା ଯେ ମୋତେ ଏତିକି ଟଙ୍କା ଦରକାର, ମୁଁ ମ୍ୟାରେଜ କରିବି, ନହେଲେ କରିବି ନାହିଁ, ସେମିତି ବେଟା ହେଇପାରିବ ନାହିଁ। ସେ ରୁଲ୍ ରେଗୁଲେସନ୍ ଆଉ ନାହିଁ। ଯଦି କରିବ ତାହେଲେ ମାମୁଁ ଆସିକି ତୁମକୁ ବାନ୍ଧିକି ନେଇକି ପଳେଇବେ। ବୁଝିପାରିଲେ ଯାହା କହିଲି? ତ କଥା ହେଲା ଏଇଆ ଯେ ତମେ ମନେ ରଖିବ, ଯୌତୁକ ପ୍ରଥାକୁ ନା କହିବା ନାରୀଙ୍କ ସମ୍ମାନ ବଢ଼ାଏ ଏବଂ ସୁରକ୍ଷା ବଢ଼ାଏ। ଇଏ ସର ପୁରା କ୍ଲିୟର ହେଲା ଯାହା କହିଲି? ଯୌତୁକ ପ୍ରଥା ବିହୀନ ସମାଜ ନାରୀଙ୍କ ପାଇଁ ସୁରକ୍ଷା, ସମାନତା ଓ ସମ୍ମାନ ତିଆରି କରେ। ତା ଅର୍ଥ ଯୌତୁକ ପ୍ରଥା ଯଦି ନ ରହିବ ସମାଜରେ, ତାହେଲେ ନାରୀମାନେ ସୁରକ୍ଷିତ ଅନୁଭବ କରିବେ, ନାରୀମାନେ ଭାବିବେ ଯେ ଇକ୍ୱାଲ, ସମସ୍ତଙ୍କୁ ଇକ୍ୱାଲ ଦୃଷ୍ଟିରେ ଦେଖାହେଉଛି ଏବଂ ତାଙ୍କ ଭିତରେ ଗୋଟେ ରେସ୍ପେକ୍ଟ ତିଆରି ହେବ ନା ନାହିଁ? ସେମାନେ ତୁମ ପ୍ରତି ଗୋଟେ ରେସ୍ପେକ୍ଟ ମନୋଭାବ ରଖିବେ, ଯେଉଁଟାକି ଏକଦମ ତୁମର ମ୍ୟାରେଜ ପାଇଁ ନିହାତି ଆବଶ୍ୟକତା ଅଛି। ଆରେ ହଁ ନା ନାହିଁ? ତ ଇଏ ହେଉଛି ତୁମର ଯୌତୁକ ପ୍ରଥା। ତୁମେମାନେ ଚାହିଁଲେ ଏକୁ ଆହୁରି ଏକ୍ସପ୍ଲେନ୍ କରି ଯଦି ଆଉ କିଛି ଆଇଡ଼ିଆ ଏଣ୍ଟ୍ରି କରି ଲେଖିପାରିବ ଏକ୍ଜାମରେ, ବହୁତ ଭଲ କଥା। ନହେଲେ ଏତିକି ଲେଖିକି ଆସିଲେ ବି ମାର୍କ ମିଳିବ। ଦେଖ, ଇଂଲିଶରେ ତୁମେ ଡାଉରି ସିଷ୍ଟମକୁ କେମିତି ଲେଖିବ। ଦେଖ, dowry means giving money, gold or gift to the groom's family during marriage. ବେଟା, ମ୍ୟାରେଜ ସମୟରେ ମୁଁ ନା ତୁମକୁ କହିଲି ଯେ ବର ପକ୍ଷକୁ କନ୍ୟା ପକ୍ଷରୁ କିଛି ପରିମାଣର ସୁନା ହଉ କିମ୍ବା କୌଣସି ପ୍ରକାର କିନା ମନି ହଉ, ପଇସା ହଉ କିମ୍ବା ବିଭିନ୍ନ ପ୍ରକାର ଗିଫ୍ଟସ୍ ମଧ୍ୟ ଦିଆଯାଏ, ହେଲା କି, ଯାହାକୁ ଆମେ କହୁଛେ ଯୌତୁକ ପ୍ରଥା। Dowry is illegal and punishable by law. Actually ଯୌତୁକ ପ୍ରଥା ହେଉଛି ଇଲିଗାଲ ଏବଂ ପନିସିବୁଲ୍, ତା ଅର୍ଥ ତା ପାଇଁ ଦଣ୍ଡନୀୟ ଅପରାଧ, ଯେଉଁଟାକୁ ଆମେ କହୁଛେ ପନିସିବୁଲ୍ ଲ, ହେଲା, ଲ ପନିସିବୁଲ୍ ବାଇ ଲ, ତା ଅର୍ଥ ଦଣ୍ଡନୀୟ ଅପରାଧ। ଗୋଟେ ଯୌତୁକ ନବା ଦବା ଗୋଟେ ଦଣ୍ଡନୀୟ ଅପରାଧ।
Dowry creates pressure, violence against women. ଓମେନ୍ଙ୍କ ବିରୁଦ୍ଧରେ ବେଟା ଏଇ ଯେଉଁ ଯୌତୁକ ପ୍ରଥାଟା ତାଙ୍କ ଉପରେ ଗୋଟେ ଚାପ ପକାଏ ଏବଂ ଗୋଟେ ହିଂସା ଆଚରଣ ତାଙ୍କୁ କରିବାକୁ କ'ଣ ମଜବୁର କରିଦିଏ। ସେଥିପାଇଁ ବେଟା ମନେ ରଖିବ, ଚେଷ୍ଟା କରିବ କେବେ ବି ଏ ଜିନିଷ ନ କରିବା ପାଇଁ ବା ଡାଉରି ଯୌତୁକ ପ୍ରଥାକୁ ଯେତେ ତମେ ଆଭଏଡ଼ କରିବ ସେତେ ଭଲ। A good marriage never depend on money or dowry. ସତ ମନେ ରଖିବ, ଗୋଟେ ଭଲ ମ୍ୟାରେଜ୍ କେବେ ବି ଗୋଟେ ଯୌତୁକ ଉପରେ ଡିପେଣ୍ଡ କରେ ନାହିଁ। It depends on understanding and respect. ଯଦି ତୁମେ ଯାହାକୁ ମ୍ୟାରେଜ୍ କରିବ, ଯଦି ତାଙ୍କ ସହିତ ତୁମର ଭଲ ଅଣ୍ଡରଷ୍ଟାଣ୍ଡିଂ ଅଛି, ତାହେଲେ ଯୌତୁକ ପ୍ରଥା ତୁମ ଭିତରେ ବାଧା ଦେଇପାରିବ ନାହିଁ ମ୍ୟାରେଜ୍ ପାଇଁ। ବୁଝିପାରିଲେ ଯାହା କହିଲି? ସେଇ କଥା ସେ ଲେଖିଲା। Family should proudly say no to dowry to protect women dignity. ତା ଅର୍ଥ ନାରୀମାନଙ୍କର ମର୍ଯ୍ୟାଦାକୁ ରକ୍ଷା କରିବାକୁ ଯାଇ ପରିବାରମାନେ ସବୁବେଳେ ଚେଷ୍ଟା କରିବା ଦରକାର ନୋ ଡାଉରି। ତା ଅର୍ଥ ଯୌତୁକ ପ୍ରଥା ପୁରା ଉଚ୍ଛେଦ ହେବା ଦରକାର, ଯୌତୁକକୁ କେହି ଏଠି ପ୍ରୋତ୍ସାହିତ କରିବା କଥା ନୁହେଁ। A society without dowry creates safety. ମନେ ରଖିବ, ଯଦି ଗୋଟେ ସୋସାଇଟି ଭିତରେ ଡାଉରି ନାହିଁ, ତାହେଲେ ଗୋଟେ ଏଇଟା କ'ଣ କ୍ରିଏଟ୍ କରିବ? ଗୋଟେ ନିରାପଦା, ଇକ୍ୱାଲିଟି ସମାନତା, ହାପିନେସ୍ ମାନେ ଖୁସି ଫର୍ ଓମେନ୍। ଓମେନ୍ ମାନେଙ୍କ ମନ ଭିତରେ ଗୋଟେ ନିରାପଦା ଭାବନା ଆସିବ, ଖୁସି ଆସିବ ଏବଂ ସେମାନେ ମଧ୍ୟ ସେଫ୍ଟି ରହିବେ ଏବଂ ତୁମମାନଙ୍କୁ ମଧ୍ୟ ସମ୍ମାନ ଦେବେ। ହଁ ନା ନାହିଁ? ତ ସବୁବେଳେ ଯୌତୁକ ପ୍ରଥା ଉଠିବା ଦରକାର, ବିଚ୍ଛେଦ ହେବା ଦରକାର, ଆଉ ଉଚ୍ଛେଦ ହେଇଗଲାଣି ମଧ୍ୟ ହେଲା। ତାପରେ ଦେଖିବା ଚାଇଲ୍ଡ ମ୍ୟାରେଜ ହେଲା, ଯେଉଁଟାକି ତୁମର ଲାଷ୍ଟ ଟପିକ୍, that is ବାଲ୍ୟ ବିବାହ। ବାଲ୍ୟ ବିବାହ କହିଲେ ମୋଠୁ ତୁମମାନଙ୍କର ଅଧିକ ନଲେଜ ଥିବ, କିନ୍ତୁ ତଥାପି ଯେତିକି ଦରକାର ମୁଁ ତୁମମାନଙ୍କୁ ଏଠି କହିଦେଉଛି। ତୁମମାନେ ଚାହିଁଲେ ଏକ୍ଜାମରେ ୟାକୁ ଆହୁରି ଏଲାବୋରେଟ୍ କରିକି ମଧ୍ୟ ଲେଖିପାରିବ, ଯଦି ସମୟ ମିଳେ, ଯଦି ସମୟ ମିଳେ। ଦେଖ, ବାଲ୍ୟ ବିବାହ ମାନେ ଆଇନ ଅନୁସାରେ ନିର୍ଦ୍ଧାରିତ ବୟସ ତଥା ଝିଅକୁ ଯେମିତି 18 ବର୍ଷ ଏବଂ ପୁଅକୁ 21 ବର୍ଷ ନ ହେଲା ପର୍ଯ୍ୟନ୍ତ ତୁମେ ବିବାହ କରିବ ନାହିଁ। କିନ୍ତୁ ବାଲ୍ୟ ବିବାହ କ'ଣ ନା ଝିଅକୁ 18 ବର୍ଷ ପୂର୍ବରୁ ଏବଂ ପୁଅକୁ 21 ବର୍ଷ ପୂର୍ବରୁ ଯଦି ମ୍ୟାରେଜ କରିଦିଆଯାଏ, ତାହେଲେ ତାକୁ ଆମେ ବାଲ୍ୟ ବିବାହ କହିବା। ବାଲ୍ୟ ବିବାହ ଶିକ୍ଷାକୁ ରୋକିଥାଏ, ଭବିଷ୍ୟତକୁ ନଷ୍ଟ କରେ। ମନେ ରଖିବ, ବାଲ୍ୟ ବିବାହ ଯଦି ତୁମେ କରିବ ନା, ତୁମର ଆଉ ଏଜୁକେସନ୍ ଆଗକୁ ଯିବନି। ତୁମେ ତ ସାଂସାରିକ ଲାଇଫରେ ଏଣ୍ଟ୍ରି ହେବ, ତୁମେ କ'ଣ ଏଜୁକେଟେଡ଼ ହେବ? ବୁଝିପାରୁଛ ନା? ତ ବାଲ୍ୟ ବିବାହ ବେଟା କରିବା ଦ୍ୱାରା କ'ଣ ହେବ? ତୁମର ଶିକ୍ଷା ବନ୍ଦ ହେଇଯିବ। କହିବ ତୁମେ ତ ମ୍ୟାରେଜ କରୁଛ, ଆଉ କ'ଣ ପାଠ ପଢ଼ିବ? ଭବିଷ୍ୟତ ତୁମର ବି ନଷ୍ଟ ହେଇଯିବ। ତୁମେ ଯାହା ଚାହୁଁଥିବ କ୍ୟାରିୟରରେ କିଛି ଗୋଟେ କରିବା ପାଇଁ, ତା ପ୍ରତି ତୁମେ ଫୋକସ୍ ରହିପାରିବ ନାହିଁ। ବାଲ୍ୟ ବିବାହ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଅଳ୍ପ ଏଜ୍ରୁ ମ୍ୟାରେଜ କଲେ ମାନେ ଜାଣିଛ କି କି ପ୍ରକାର ଟ୍ରବୁଲ ହେବ, ତୁମମାନଙ୍କର ଅଧିକ ନଲେଜ ୟା ପ୍ରତି ଅଛି। ଏବଂ ଜୀବନକୁ ମଧ୍ୟ ଅସୁରକ୍ଷିତ କରିଦିଏ, ମାନେ ଅନସେଫ୍। ତା ଅର୍ଥ ତୁମେ ଯଦି ବାଲ୍ୟ ବିବାହ କଲ, ପ୍ରପରଲି ତୁମର ଏଜୁକେସନ୍ ହେଇପାରିବନି। ଏଜୁକେସନ୍ ବିନା ତୁମେ ଜାଣିଛ ଆଜିକାଲି ଦୁନିଆରେ କରିବା ବହୁତ ମୁସ୍କିଲ ହେଇଗଲାଣି ସବୁକିଛି। ତ ସବୁକିଛି ଡିପେଣ୍ଡ କରୁଛି ଏଜୁକେସନ୍ ଉପରେ। ତୁମେ ଏଜୁକେଟେଡ୍ ଯଦି ପ୍ରପରଲି ନ ହେଲ, ତାହେଲେ ସମାଜରେ ତୁମେ ଚଳି ହିଁ ପାରିବନି ହେଲା। ଯଦି ବି ଚଳିଲ, ପୁରା ଲୋ ଲେବୁଲରେ ଚଳିବ, ଯେଉଁଟାକି ତୁମକୁ ମାନଙ୍କୁ ବଞ୍ଚିବା ବି କଷ୍ଟକର ହେଇଯିବ। ସେଥିପାଇଁ ସେ ସେଇ କଥା ଲେଖିଲା, ବାଲ୍ୟ ବିବାହ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଓ ଜୀବନକୁ ମଧ୍ୟ ଅସୁରକ୍ଷିତ କରିଦିଏ। ଶିଶୁମାନେ ଶିଶୁକାଳକୁ ଉପଭୋଗ କରିବା ଦରକାର। ଆକ୍ଚୁଆଲି ବାଲ୍ୟ ଟାଇମ୍ରେ ତୁମେ ତୁମର ଚାଇଲ୍ଡ ଡେକୁ ବେଟା, ଚାଇଲ୍ଡହୁଡ୍ ଡେଟାକୁ ବେଟା ତୁମେ ଏନ୍ଜୟ କରିବା ଦରକାର। ଯେମିତିକି ତୁମେମାନେ ଖେଳିବ, ଶିଖିବ, ବଢ଼ିବ, ଏହା ବିବାହ ନୁହେଁ। କିନ୍ତୁ ଏଇସବୁ ଜିନିଷ ତୁମେ କରିବା ଦରକାର, ଖେଳିବା ଦରକାର, ଶିଖିବା ଦରକାର, ବୁଲିବା ଦରକାର, ଆର ନା ନାଇଁ ପଢ଼ିବା ଦରକାର, ଶିଖି ମାନେ କିଛି ହାୟର ଏଜୁକେସନ୍ସ ନେବା ଦରକାର। କିନ୍ତୁ ବେଟା ବିବାହ ନୁହେଁ। ବାଲ୍ୟ ସମୟରେ ବେଟା ବିବାହ କରିବ ନାହିଁ। ଏବେ ମଧ୍ୟ ବହୁତ ଗାଁ ଏବଂ ବହୁତ ପରିବାର ଅଛନ୍ତି ଯେଉଁମାନେ ବାଲ୍ୟ ବିବାହକୁ ପ୍ରୋତ୍ସାହନ କରୁଛନ୍ତି। ତ ଏଜୁକେସନ୍ ସିଷ୍ଟମ ମାଧ୍ୟମରେ ତୁମମାନଙ୍କୁ କହିଦିଆଯାଉଛି, ତୁମେମାନେ ଏ ପ୍ରଥାଠାରୁ ଯେତେ ଦୂରେଇକି ରହିବ। ବୁଝିପାରିଲେ ଯାହା କହିଲି? ନେକ୍ସଟ ପଏଣ୍ଟ, ବାଲ୍ୟ ବିବାହ ଆଇନ ଦ୍ୱାରା ନିଷେଧ ଓ ଦଣ୍ଡନୀୟ। ତା ଅର୍ଥ ଆଇନ କହୁଛି, ଆଇନ ଦ୍ୱାରା ଏଇଟା ପୁରା ଟୋଟାଲ ବ୍ୟାନ୍ କରାହେଇଛି ବାଲ୍ୟ ବିବାହକୁ ଏବଂ ଯେଉଁଟାକି ନିଷେଧ। ତା ଅର୍ଥ କେହି ମଧ୍ୟ ବାଲ୍ୟ ବିବାହ କରିବେନି କି ବାଲ୍ୟ ବିବାହକୁ ପ୍ରୋତ୍ସାହନ ଦେବେ ନାହିଁ। କ୍ଲିୟର ହେଲା ଯାହା କହିଲି? ନେକ୍ସଟ ପଏଣ୍ଟ, ଶିଶୁର ଅଧିକାର ସୁରକ୍ଷା ପାଇଁ ବାଲ୍ୟ ବିବାହ ହେଉଥିବା ଦେଖିଲେ ରିପୋର୍ଟ କରିବା। ଯଦି ଶିଶୁର ତମେ ଅଧିକାର, ଶିଶୁର ଅଧିକାର ସୁରକ୍ଷା, ତା ଅର୍ଥ ତାର ଯେତିକି ମାନେ ଶିଶୁ ଗୋଟେ ଯାହା, ଶିଶୁକୁ ଗୋଟେ ଯାହା ଦରକାର ତାକୁ ସେଇଟା ମିଳିବା ପାଇଁ ତମେ ଯଦି କୋଉଠି ଦେଖିଲ ବାଲ୍ୟ ବିବାହ ହେଉଛି, ତାହେଲେ ବାଧ୍ୟ ହେଇକି ତୁମେ ରିପୋର୍ଟ କରିବ। କୋଉଠି ନା police station, near police station ହଉ କିମ୍ବା କୋର୍ଟ ହଉ, ହେଲା, ଏଇଠି ଯାଇକି ତୁମେ କ'ଣ କରିପାରିବ? କେସ୍ କରିପାରିବ, ଯାହାଦ୍ୱାରା କି ବାଲ୍ୟ ବିବାହକୁ ରୋକାଯାଇପାରିବ ଏବଂ ବାଲ୍ୟ ବିବାହକୁ ବନ୍ଦ କରାଯାଇପାରିବ। ୟେସ୍ ଅର୍ ନୋ? ଏକୁ ଇଂଲିଶରେ କେମିତି ଲେଖିବ ଦେଖିଦିଅ। Child marriage means marrying before legal age. ତାର ଅର୍ଥ ଚାଇଲ୍ଡ ମ୍ୟାରେଜ କହିଲେ ନା ମ୍ୟାରେଜ କରିବା, ଯଦି ମ୍ୟାରେଜଟା ତୁମର 18 ବର୍ଷ ଗାର୍ଲସ ମାନଙ୍କ ପାଇଁ, 21 ବର୍ଷ ବଏଜ୍ ମାନଙ୍କ ପାଇଁ ପୂର୍ବରୁ ହୁଏ, ତା ଅର୍ଥ 18 ବର୍ଷ ପୂର୍ବରୁ ବାହା ହେବା, 21 ବର୍ଷ ପୂର୍ବରୁ ବାହା ହେବା, କାହା ପାଇଁ? ବୟ ମାନଙ୍କ ପାଇଁ।
ସେଟାକୁ ଆମେ କ'ଣ କହିବା ନା ବାଲ୍ୟ ବିବାହ କହିବା। Child marriage is harmful because it stop children education. Child marriage ହେଉଛି ଖରାପ କାହିଁକି? କାରଣ ଇଏ ଶିଶୁମାନଙ୍କର ଏଜୁକେସନକୁ ରୋକିଦିଏ। It affect health, ଏହା ତୁମର ସ୍ୱାସ୍ଥ୍ୟକୁ ଆଫେକ୍ଟ ପକାଏ ଆଉ ତୁମର ରୁଇନ୍ କରିଦିଏ କାହାକୁ? ଫ୍ୟୁଚର ମାନେ ଧ୍ୱଂସ କରିଦିଏ। ରୁଇନ୍ ମାନେ ଧ୍ୱଂସ କରିଦେବା ବା ନଷ୍ଟ କରିଦେବା କାହାକୁ? Future of both girl and boy. ଯିଏ ବାହା ହେଉଛି, ଯେଉଁ ପିଲା ଦୁଇ ଜଣ ବାହା ହେଉଛନ୍ତି ବଟା, ତାଙ୍କ ଭବିଷ୍ୟତ ନଷ୍ଟ ହୋଇଯାଏ। ବାଲ୍ୟ ବିବାହକୁ ଜମା ପ୍ରୋତ୍ସାହନ ଦେବ ନାହିଁ। Children should enjoy child ମାନେ କ'ଣ କରିବା ଦରକାର? ତାଙ୍କ ଚାଇଲ୍ଡହୁଡ଼ଟାକୁ ଏନ୍ଜୟ କରିବା ଦରକାର, ଯେମିତିକି ତୁମର ପ୍ଲେ, ଖେଳିବା ହଉ, ଶିଖିବା ହଉ, ବଢ଼ିବା ହଉ, ହେଲା, କିନ୍ତୁ ମ୍ୟାରେଜ୍ ନୁହଁ ବେଟା। Child marriage is ban by law and it is punishable crime. ମନେ ରଖିବ, ଚାଇଲ୍ଡ ମ୍ୟାରେଜଟାକୁ ବ୍ୟାନ୍ କରାହେଇଛି ଲ ଦ୍ୱାରା ଏବଂ ଏଇଟା ଗୋଟେ ପନିସିବୁଲ୍ କ୍ରାଇମ୍। ତା ଅର୍ଥ ୟା ଦ୍ୱାରା ତୁମେ ପନିସମେଣ୍ଟ ମଧ୍ୟ ପାଇବ। Everyone should report and stop child marriage. ସମସ୍ତେ ଚେଷ୍ଟା କରିବା ଦରକାର ଚାଇଲ୍ଡ ମ୍ୟାରେଜ୍ ଯେମିତି ନ ହଉ, ସେଥିପାଇଁ ମଧ୍ୟ ରିପୋର୍ଟ। ଯଦି ତୁମେ ଦେଖିଲ ତୁମର ସରାଉଣ୍ଡିଂରେ କେଉଁଠି ଚାଇଲ୍ଡ ମ୍ୟାରେଜ୍ ହେଉଛି, ତୁମେ ଆଖି ମୁଜିକି ଯାଇକି କ'ଣ କରିବ ନା ନିୟରର ପୋଲିସ ଷ୍ଟେସନରେ ଯାଇ କମ୍ପ୍ଲେନ୍ କ'ଣ କରିପାରିବ, ଦେଇପାରିବ, ଯାହାଦ୍ୱାରା କି ଚାଇଲ୍ଡ ମ୍ୟାରେଜଟି ଷ୍ଟପ୍ ହେବ। ୟେସ୍ ଅର୍ ନୋ? ଇଏ ଥିଲା ବେଟା ଆଜିର ଲେକ୍ଚର। ମୁଁ ଭାବୁଛି ତୁମେମାନେ ସମସ୍ତେ ଆଜିର ଲେକ୍ଚରଟାକୁ ବୁଝିପାରିଥିବ। ଏକୁ ଚାହିଁଲେ ତୁମେ ଆହୁରି ଏଲାବୋରେଟ୍ କରିପାରିବ, ତ ବହି ଟିକେ ପଢ଼ିଦିଅ। ତଥାପି ମୁଁ ଚେଷ୍ଟା କରୁଛି ଯେତିକି ତୁମ ଏକ୍ଜାମ୍ ପାଇଁ ଦରକାର ସେତିକି ଲେଖିକି ଦେବା ପାଇଁ ତୁମମାନଙ୍କ ପାଇଁ। ଯଦି ବେଟା ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ଯାହାଦ୍ୱାରା କି ସେମାନେ ଯେମିତି ଏହାର ବେନିଫିଟ୍ସ ପାଇପାରିବେ। ଦ୍ୱିତୀୟ କଥା ହେଉଛି, ତୁମକୁ ଯଦି ନୋଟ୍ସ ଦରକାର, ସିଧା ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତୁମେ ସେଠି ଜଏନ୍ ହେଇକି ସିଧା ନୋଟ୍ସ ଗୁଡ଼ା, ଏଇ ନୋଟ୍ସ ଗୁଡ଼ା ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଆଯାଉଛି, ତୁମେ ଆରାମସେ ନେଇକି ପଢ଼ିପାରିବ। ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା।